ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ରାକ୍ଷୀ ସ୍ପେଶାଲ ଏକ ମିଠାର ରେସିପିଟି, ମିଲ୍କ ପେଡ଼ା ରେସିପିଟି, ଚକୋଲେଟ୍ ମିଲ୍କ ପେଡ଼ା। ଏହା ପାଇଁ ଦେଖନ୍ତୁ, ମୁଁ ନେଇଛି ହାପି ହାପି ବିସ୍କେଟ୍। ଏଇଠି ଏଇଟା ବଡ଼ ପାଉଚଟା ଅଛି, ଆ ଦେହରୁ ମୁଁ ଗୋଟେ ଲାଇନ୍ ବିସ୍କେଟ୍ ୟୁଜ୍ କରିବି। ଦେଖନ୍ତୁ, ଏଇଥିରେ 20ଟି ଆମର ବିସ୍କେଟ୍ ପିସ୍ ଅଛି। ମୁଁ ସବୁ ବିସ୍କେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଏହାକୁ ଛୋଟ ଛୋଟ ଗଡ଼ି କରି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ବିସ୍କେଟ୍କୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏହାର ଛୋଟ ପାଉଚ୍ ମିଳୁଛି, ଆପଣ 5 ଟଙ୍କା ବାଲା ପାଉଚ୍ ବି ନେଇ ୟୁଜ୍ କରିପାରିବେ। ଦେଖନ୍ତୁ, ଏହାର ଭଲ ଭାବରେ ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଫାଇନ୍ ପାଉଡ଼ର ମୁଁ ବନେଇ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ବର୍ତ୍ତମାନ ତା ଦେହରେ ମୁଁ ରଖିଛି କିଛି ଚିନିକୁ ଗ୍ରାଇଣ୍ଡ କରି 2 ସ୍ପୁନ୍ ପାଉଡ଼ର ଚିନି ଦେଇଦେଉଛି। ବିସ୍କେଟ୍ ମିଠା ଅଛି, କିନ୍ତୁ ତଥାପି ଯେହେତୁ ଆମେ ମିଠାର ରେସିପିଟି ବନାଉଛନ୍ତି, ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରିଛି ସେଇଥିରେ। ଏଇସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ବର୍ତ୍ତମାନ କ୍ଷୀର ଦେବା। କ୍ଷୀର ବହୁତ କମ୍ ଦେବେ, ମାନେ ଡୋକୁ ଯେତିକି ଦରକାର ବହୁତ କମ୍ କମ୍ ଆଡ଼୍ କରି ଡୋଟି ପୁରା ଅଟା ଚକଟା ଆମେ ଯେମିତି ବନାଉଛନ୍ତି ସେଇଭଳି ଭାବରେ ଟାଇଟ୍ do ଗୋଟେ ବନେଇ ନେବେ। ଦେଖନ୍ତୁ, ବନେଇ ନେଇଛି। ବର୍ତ୍ତମାନ ତାକୁ ରଖିଦେବା। ବର୍ତ୍ତମାନ ତା'ର ଭିତରର ଆମର ପୁରଟି ବନେଇ ନେବା। ଲେୟାରଟି, ଆଉ ଗୋଟେ ଲେୟାର ଆମେ ବନେଇବା ଭିତର ପାଇଁ। ମିଲ୍କ ପାଉଡ଼ର ନେଇଥିଲି, ତା ସହିତ କିଛି ପାଉଡ଼ର ଚିନି ଦେଇଦେଇଛି। ଡ୍ରାଏ ଫ୍ରୁଟ୍ରେ ମୁଁ ନେଇଛି କାଜୁ ଆଉ କିସମିସ୍। ଆପଣ ଆପଣଙ୍କ ଚଏସ୍ରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ, ପିସ୍ତା ବାଦାମ, ଟୁଟି ଫ୍ରୁଟି, କିଛି ଇଲାଇଚି ପାଉଡ଼ର ଦେଇଦେଇଛି। ଏଇ ସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଇଭଳି ଭାବରେ କ୍ଷୀରକୁ ଅଳ୍ପ ଅଳ୍ପ କରି ସ୍ପୁନରେ ଦେଇ ଆର ବି ଗୋଟେ do ଆମେ ବନେଇ ନେବା। ବହୁତ କମ୍ କ୍ଷୀର ଲାଗିବ, 2-3 ସ୍ପୁନ୍ କ୍ଷୀରରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ବନେଇ ନେଇଛି। ଗୋଟିଏ ପଲିଥିନ୍ ମୁଁ ନେଇଛି, ପଲିଥିନ୍ ଦେହରେ ଘିଅ କିଛି ଗ୍ରୀସ୍ କରି ନେଇଛି। ବର୍ତ୍ତମାନ ବନେଇକି ରଖିଥିବା ବ୍ରାଉନ୍ କଲର୍ ବାଲା ଡୋକୁ ମୁଁ ଦେଇଦେଇଛି ତା ଦେହରେ। ତାକୁ ହାତରେ ଟିକେ ଚାପି ଅଳ୍ପ ସ୍ପ୍ରେଡ଼୍ କରିନେବା। ତାପରେ ଆମର ବେଲଣା ବାଡ଼ି ସାହାଯ୍ୟରେ ତାକୁ ପତଲା ଭାବରେ ବେଲି ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ, ବେଶୀ ବି ପତଲା ରଖିବେନି। ତାକୁ ବେଲି ନେବା। ବେଲି ନେବା ପରେ ଦେଖନ୍ତୁ, ବର୍ତ୍ତମାନ ତା'ର ଚାରି ସାଇଡ଼କୁ ହାତରେ ଆମର ସାଇଜ୍ କରି ନେବା, ସ୍କୋୟାର ସେପ୍ ଦେଇଦେବା ତାକୁ। ଚାରି ସାଇଡ଼କୁ ସାଇଜ୍ କରି ହାତରେ ଟିକେ ଟିକେ। ବର୍ତ୍ତମାନ ଆମର ବ୍ରାଉନ୍ ଲେୟାରଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ତା ଭିତରର ହ୍ୱାଇଟ୍ ଲେୟାରଟି ମୁଁ ରୋଲ୍ ସେପ୍ରେ କରି ନେଇଛି, ତାକୁ ଦେଇଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ରୋଲ୍ଟି ବନେଇ ନେବା। ମୁଁ ଯେମିତି ଭାବରେ ଦେଉଛି ଆପଣ ସେମିତି କରିବେ। ଧୀରେ ଧୀରେ ହାଲକା ହାଲକା ହାତରେ ଦେଇ ବଢ଼ିଆ ଭାବରେ ତାକୁ ଗୁଡ଼େଇ ନେବା ଟାଇଟ୍ରେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଗୋଲ କରିନେଇଛି। ବର୍ତ୍ତମାନ ପଲିଥିନ୍କୁ ବାହାର କରିନେଇଛି। ସାଇଡ଼୍ ଗୁଡ଼ାକ ବି ଭଲ ଭାବରେ ଟିକେ ହାତରେ ଚାପି ନେଇ ସେଟ୍ କରିନେବେ। ବର୍ତ୍ତମାନ ଏହାକୁ ଗୋଟିଏ ସିଲଭର ପେପରରେ ରଖି ତାକୁ ଫ୍ରିଜରେ 15-20 ମିନିଟ୍ ସେଟ୍ ହେବା ପାଇଁ ଦେବା। ଆପଣ ଚାହିଁଲେ ବାହାରେ ବି ରଖିପାରିବେ, ଅଧଘଣ୍ଟାଏ ଖଣ୍ଡେ ବାହାରେ ରଖିଦେବେ, ନଚେତ୍ ଫ୍ରିଜରେ ରଖି 10-15 ମିନିଟ୍ ପାଇଁ ଛାଡ଼ିଦେବେ ସେଟ୍ ହେବା ପାଇଁ। ଦେଖନ୍ତୁ, ଗୋଟିଏ ସିଲଭର ପେପର ନେଇଛି, ସିଲଭର ପେପରରେ ତାକୁ ର୍ୟାପ୍ କରିନେବା। ର୍ୟାପ୍ କରି ତା'ର ଦୁଇ ସାଇଡ଼୍କୁ ବି ଭଲ ଭାବରେ କଭର୍ କରି ତାକୁ ଫ୍ରିଜରେ 15-20 ମିନିଟ୍ ପାଇଁ ରଖିନେବା। ଚାଲନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ତାକୁ ବାହାର କରୁଛି। ଦେଖନ୍ତୁ, ଆମର ପେଡ଼ାଟି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି ମୋର ପେଡ଼ାଟି କେତେ ବଢ଼ିଆ ଭାବରେ ସେଟ୍ ହେଇଛି। ଏହାକୁ ଆପଣ ଏଇ ରାକ୍ଷୀରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇନଷ୍ଟାଣ୍ଟ ବନିଯାଉଛି ଏହି ରେସିପିଟି।
ବିନା ଗ୍ୟାସ୍ ଜଳେଇ ଆମର ରେସିପିଟି ରେଡ଼ି ହେଇଯାଉଛି ବହୁତ କମ୍ ସମୟରେ। ଦେଖନ୍ତୁ, ମୁଁ ଏଇ ସବୁ ଗୁଡ଼ାକୁ କାଟି ନେଇଛି। ଆପଣ ଆପଣଙ୍କ ଚଏସ୍ରେ ମୋଟା ୟା ପତଲା କରି କାଟି ନେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିନେବେ। ରହୁଛି, ନମସ୍କାର।